ବଡ଼ ଖବର ଆସି ପହଞ୍ଚୁଛି ଯେ ରୁଷ ଆହୁରି 3ଟି ଦେଶ ଉପରେ ସମ୍ଭବତଃ ଆକ୍ରମଣ କରିପାରେ ଏବଂ ଏ 3ଟି ଦେଶ ଇସ୍ତୋନିଆ, ଲାତଭିଆ, ଲିଥୁଆନିଆ। ବାଲ୍ଟିକ୍ ସି ଆପଣ ଦେଖିପାରୁଥିବେ, ଏଠି ରୁଷର ଏକ ଅଂଶ ରହିଛି କେଲିନିନଗ୍ରାଡ। ଏଇ କେଲିନିନଗ୍ରାଡ ଏବଂ ବେଲାରୁଷରେ ରୁଷ ନିଜର ପ୍ରସ୍ତୁତି ଆରମ୍ଭ କରିଛି। ଇସ୍ତୋନିଆ, ଲାତଭିଆ ଏବଂ ଲିଥୁଆନିଆ ଏ ତିନି ଜଣ ନାଟୋର ଅଂଶ ରହିଛନ୍ତି ଏବଂ ଯେଉଁ ଖବର ଆସି ପହଞ୍ଚୁଛି ଯେ ବେଲାରୁଷରେ ରୁଷର ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ବେଲାରୁଷରେ ମଧ୍ୟ ରୁଷ ନିଜର ମିସାଇଲ ଏବଂ ପରମାଣୁ ଅସ୍ତ୍ରକୁ ମଧ୍ୟ ମୁତୟନ କରି ରଖିଛି। ଗୋଟିଏ ପଟେ ଭ୍ଲାଦିମିର ପୁତିନଙ୍କର ନିକଟତମ ବ୍ୟକ୍ତି କହୁଛନ୍ତି ଯେ ବ୍ରିଟେନ ଚାହୁଁଛି ଲମ୍ବା ସମୟ ପର୍ଯ୍ୟନ୍ତ ରୁଷ ସହିତ ଯୁଦ୍ଧ ଲଢ଼ିବା ପାଇଁ। ବ୍ରିଟେନର ପ୍ରଧାନମନ୍ତ୍ରୀ ମଧ୍ୟ କହୁଛନ୍ତି ଯେ ଯୁଦ୍ଧ ପାଇଁ ପ୍ରସ୍ତୁତି ହେବା ପାଇଁ ଏବଂ ସୈନ୍ୟ ସାମରିକ ସ୍ତରରେ ବ୍ରିଟେନକୁ ମଜବୁତ କରି ରଖିବା ପାଇଁ। ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଏବେ ରୁଷର ନାଟୋ ଦେଶଗୁଡ଼ିକ ସହିତ ଯୁଦ୍ଧ ହେବାର ଅନେକ ସମ୍ଭାବନା ରହୁଛି। ଅନେକ ଗଣମାଧ୍ୟମ ଆକଳନ କରୁଛନ୍ତି ସମ୍ଭବତଃ ତୃତୀୟ ବିଶ୍ୱଯୁଦ୍ଧ ହୋଇପାରେ ବା ଏକ ବଡ଼ ଧରଣର ମହାଯୁଦ୍ଧ ଦେଖିବା ପାଇଁ ମିଳିପାରେ। ଏହାର ପ୍ରମୁଖ କାରଣ 2022 ମସିହାରୁ 2025ରେ ଆସି ଆମେ ଉପସ୍ଥିତ ହେଲେଣି। ପାଖାପାଖି 1000 ଦିନରୁ ଅଧିକ ଦିନ ହେବ ରୁଷ ଏବଂ ୟୁକ୍ରେନ ଭିତରେ ଯୁଦ୍ଧ ଲାଗି ରହିଛି। ଏ ଯୁଦ୍ଧର ପ୍ରମୁଖ କାରଣ ୟୁକ୍ରେନର ନାଟୋରେ ସାମିଲ ହେବା ବା ୟୁକ୍ରେନ ନାଟୋରେ ସାମିଲ ହେବା ପାଇଁ ଚାହୁଁଛି, ଯେଉଁ କଥାକୁ ରୁଷ ସ୍ୱୀକାର କରିପାରୁନାହିଁ। କାରଣ ନାଟୋର ଗଠନ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସୋଭିଏତ ୟୁନିୟନ ବା ସୋଭିଏତ ସଂଘ ବା ବର୍ତ୍ତମାନ ରୁଷର ଯେଉଁ ପ୍ରଭାବ ରହିଛି ତାକୁ କମ୍ କରିବା ପାଇଁ ଏହାର ଗଠନ ହୋଇଛି। ରୁଷର ସୀମାବର୍ତ୍ତୀ ଏରିଆରେ ଆପଣ ଇସ୍ତୋନିଆ କଥା କୁହନ୍ତୁ, ଲାତଭିଆ କଥା କୁହନ୍ତୁ, ଲିଥୁଆନିଆ କଥା କୁହନ୍ତୁ, ଇଏ ଭଳି ଦେଶ ପୋଲାଣ୍ଡ, ୟୁକ୍ରେନ, ଇଏ ଯେତେବେଳେ ରୁଷର ସୀମାକୁ ଲାଗି ରହିଛନ୍ତି ଏବଂ ଏମାନଙ୍କର ନାଟୋରେ ସାମିଲ ହେବା ରୁଷ ପ୍ରତି ବଡ଼ ବିପଦ ହୋଇପାରେ। ରୁଷର ଏକ ଜାଗା ରହିଛି କେଲିନିନଗ୍ରାଡ, ଯୋଉଠି ରୁଷର ନୌସେନାର ଗୋଟିଏ କେନ୍ଦ୍ର ରହିଛି ଏବଂ ଏହା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜର୍ମାନ ଦ୍ୱାରା ରୁଷକୁ ଗିଫ୍ଟ ଆକାରରେ ବା ଉପହାର ଆକାରରେ ମିଳିଥିଲା। ଏହି ଏରିଆ ରୁଷ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯଦି ଭବିଷ୍ୟତରେ ରୁଷର ଯୁଦ୍ଧ ନାଟୋ ସହିତ ହୁଏ, ବ୍ରିଟେନ ସହିତ ହୁଏ କିମ୍ବା ଅନ୍ୟ କୌଣସି ଦେଶ ସହିତ ୟୁରୋପର ହୁଏ, ତେବେ ଏହି କ୍ଲେଲିନିନଗ୍ରାଡରୁ ହିଁ ରୁଷ ଯୁଦ୍ଧ ଲଢ଼ିବ। କାରଣ ରୁଷ ପାଇଁ ୟୁରୋପ ଉପରେ ଆକ୍ରମଣ କରିବା କିମ୍ବା ନାଟୋ ଦେଶଗୁଡ଼ିକ ଉପରେ ଆକ୍ରମଣ କରିବା ପାଇଁ କେଲିନିନଗ୍ରାଡ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। କିନ୍ତୁ ଏହାକୁ ଲାଗି ରହିଛି ପୋଲାଣ୍ଡ। ପୋଲାଣ୍ଡ ମଧ୍ୟ ନାଟୋର ସଦସ୍ୟ ରହିଛି। କେବଳ ସେତିକି ନୁହଁ, ଲିଥୁଆନିଆ ମଧ୍ୟ ରହିଛି, ଲାଟଭିଆ ମଧ୍ୟ ରହିଛି, ଇସ୍ତୋନିଆ ମଧ୍ୟ ରହିଛି ଏବଂ ଏ ତିନି ଦେଶର ସୀମା ରୁଷକୁ ଲାଗି ରହିଛି। ଅପରପକ୍ଷରେ ବାଲ୍ଟିକ୍ ସି ରହିଛି। ଏ ବାଲ୍ଟିକ୍ ସି ଉପରେ ମଧ୍ୟ ରୁଷର କବ୍ଜା ରହିଛି। ୟାରି ଭିତରେ ଖବର ଆସି ପହଞ୍ଚୁଛି, ଯେତେବେଳେ ରବିବାର ୟୁକ୍ରେନ ଗୋଟିଏ ବଡ଼ ଧରଣର ଆକ୍ରମଣ କରିଛି ରୁଷର 5ଟି ଏୟାରବେସ୍ ଉପରେ ଟାର୍ଗେଟ, 40ଟି, 40ରୁ 41ଟି ଏଇଭଳି ଯୁଦ୍ଧ ବିମାନ ଯାହା ବମ୍ କ୍ୟାରି କରି ନେଇପାରେ ବା ବୋମା ନେଉଯାଉଥିବା ବା ବୋମା ପରିବହନ କରୁଥିବା ବିମାନ ଗୁଡ଼ିକ, ଯୁଦ୍ଧ ବିମାନ ଗୁଡ଼ିକୁ ୟୁକ୍ରେନ ଟାର୍ଗେଟ କରି ନଷ୍ଟ କରିଦେଇଛି, ଯାହା ଫଳରେ କି ରୁଷ ଏବେ ବଦଲା ନେବା ପାଇଁ ଚାହୁଁଛି। ଏଥିପାଇଁ ରୁଷରେ ବଡ଼ ଧରଣର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି। କୁହାଯାଉଛି ରୁଷ ପାଖରେ ଅବଙ୍ଗାର୍ଡ ଆପଣଙ୍କର 3M22 ସିରକନ୍, RS-28 ସରମତ ମିସାଇଲ, ଏଇଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ମିସାଇଲ ରହିଛି, ଯାହାକୁ ବ୍ୟବହାର କରିବା କଥା ଏବେ ଚିନ୍ତା କରୁଛନ୍ତି ଭ୍ଲାଦିମିର ପୁତିନ। ଏବଂ ୟୁକ୍ରେନକୁ ରୁଷ ଉପରେ ଏଇ ବଡ଼ ଧରଣର ଆକ୍ରମଣରେ ସାହାଯ୍ୟ କରିବା କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ସାହାଯ୍ୟ କରିଥାଇ ପାରନ୍ତି ଦୁଇଟି ଦେଶ, ଗୋଟିଏ ଆମେରିକା ଏବଂ ଦ୍ୱିତୀୟଟି ବ୍ରିଟେନ। ଏବଂ ଏଭଳି ପରିସ୍ଥିତିରେ ଯେତେବେଳେ ଘନ ଘନ ଯୁଦ୍ଧର ସାଇରନ୍ ବାଜୁଛି, ଇସ୍ତାମ୍ବୁଲରେ, ତୁର୍କୀର ଇସ୍ତାମ୍ବୁଲରେ ଯେଉଁ ବୈଠକ ହୋଇଥିଲା, ଯେଉଁଠି ରୁଷ ଏକଥା ସ୍ପଷ୍ଟ କରିଛି ଯେ ବିନା କୌଣସି ସର୍ତ୍ତରେ ଇଏ ଯୁଦ୍ଧ ବନ୍ଦ ହୋଇପାରିବ ନାହିଁ। ଅର୍ଥାତ୍ ରୁଷ ୟୁକ୍ରେନ ଆଗରେ ଅନେକ ଗୁଡ଼ିଏ ସର୍ତ୍ତ ରଖିବା ପାଇଁ ଚାହୁଁଛି। ବିନା କୌଣସି ସର୍ତ୍ତରେ ଅସ୍ତ୍ର ବିରତିକୁ ସ୍ୱୀକାର କରିବ ନାହିଁ ରୁଷ।
ଏହାରି ଭିତରେ ଇଏ ବଡ଼ ଖବର ଯେ ବାଲ୍ଟିକ୍ ସିକୁ ଲାଗି ରହିଥିବା ୩ଟି ଦେଶ, ଯାହାର ସୀମା ରୁଷ ସହିତ ଲାଗି ରହିଛି, ଇସ୍ତୋନିଆ, ଲାତଭିଆ ଏବଂ ଲିଥୁଆନିଆ, ୟା ଉପରେ ରୁଷ ବଡ଼ ଧରଣର ଆକ୍ରମଣ କରିପାରେ। ଏ ତିନି ଦେଶ ୟୁଏସ୍ଏସ୍ଆର୍ ର ଅଂଶ ରହିଥିଲେ। 1991 ମସିହାରେ ୟୁଏସ୍ଏସ୍ଆର୍ ବିଭକ୍ତ ହେଲା ପରେ ଏ ତିନି ଦେଶର ସୃଷ୍ଟି। ବେଲାରୁଷର ଅତ୍ୟନ୍ତ ଘନିଷ୍ଠ ସମ୍ପର୍କ ରୁଷରେ ରହିଛି। ରୁଷ ଏବଂ ବେଲାରୁଷର ମିଳିତ ସୈନ୍ୟ ଅଭ୍ୟାସ ମଧ୍ୟ ହୁଏ ଏବଂ ରୁଷର ଅନେକ ଗୁଡ଼ିଏ ମିସାଇଲ ଏବଂ ପରମାଣୁ ଅସ୍ତ୍ର ବେଲାରୁଷ ସୀମାରେ ମଧ୍ୟ ମୁତୟନ ହୋଇ ରହିଛି। କୁହାଯାଉଛି ରୁଷର ତିନି ସେନା ଏକ ବଡ଼ ଧରଣର ଯୁଦ୍ଧାଭ୍ୟାସ କରୁଛନ୍ତି। ଗୋଟିଏ ପଟେ ୟୁକ୍ରେନ ଉପରେ ଆକ୍ରମଣ କରିବା ପାଇଁ ରୁଷ ଅଣ୍ଟା ଭିଡୁଛି ଏବଂ ଅପରପକ୍ଷରେ ଏ ଖବର ଆସୁଛି ଯେ ରୁଷର ସୀମାକୁ ଲାଗି ରହିଥିବା ୩ଟି ଦେଶ ଇସ୍ତୋନିଆ, ଲାତଭିଆ ଏବଂ ଲିଥୁଆନିଆ ଉପରେ ମଧ୍ୟ ରୁଷ ଆକ୍ରମଣ କରିପାରେ ଏବଂ ବ୍ରିଟେନ ଏବଂ ରୁଷ ମଧ୍ୟରେ ମଧ୍ୟ ଯୁଦ୍ଧ ହୋଇପାରେ। ଆମେ ଆପଣଙ୍କୁ କହୁଛୁ, ଯଦି ବ୍ରିଟେନ ଏବଂ ରୁଷ ଭିତରେ ଯୁଦ୍ଧ ହୁଏ, 90 ମିନିଟ ଭିତରେ ବ୍ରିଟେନକୁ ଆକ୍ରମଣ କରିପାରେ ଆପଣଙ୍କର ରୁଷ। ଏବଂ କୁହାଯାଉଛି ଯେ ବ୍ରିଟେନର ୩ଟି ନୌ ସେନା କେନ୍ଦ୍ର ରହିଛି, ଯାହାକୁ ଖୁବ ଶୀଘ୍ର ପୁତିନଙ୍କ ସେନା ଟାର୍ଗେଟ କରିପାରେ, ଯୋଉଥିପାଇଁ ଯୁଦ୍ଧ ପାଇଁ ପୂର୍ବ ପ୍ରସ୍ତୁତି ଆରମ୍ଭ କରିଛି ବ୍ରିଟେନ ବୋଲି ଖବର ଆସି ପହଞ୍ଚୁଛି। କିନ୍ତୁ ଏହା ଭିତରେ ସବୁଠୁ ବଡ଼ ଖବର ହେଉଛି ଯେ ବାଲ୍ଟିକ୍ ସିକୁ ଲାଗି ରହିଥିବା ୩ଟି ଦେଶ ଇସ୍ତୋନିଆ, ଲାଟଭିଆ ଏବଂ ଲିଥୁଆନିଆ ଉପରେ ସମ୍ଭବତଃ ଖୁବ ଶୀଘ୍ର ରୁଷ ଆକ୍ରମଣ କରିପାରେ ଏବଂ ଏଇ ତିନି ଦେଶ ନାଟୋର ଦେଶ ରହିଛନ୍ତି। ନାଟୋର ନିୟମ ରହିଛି ଯେ ଯଦି ଗୋଟିଏ ଦେଶ ଉପରେ, ନାଟୋ ସଦସ୍ୟର ଗୋଟିଏ ଦେଶ ଉପରେ ଆକ୍ରମଣ ହୁଏ, ଏହାର ଅର୍ଥ ବାକି ସବୁ ନାଟୋ ଦେଶ ଉପରେ ଆକ୍ରମଣ ହବା ଭଳି ସମାନ ଏବଂ ସେମାନେ ମିଳିତ ଭାବେ ନାଟୋ ଦେଶକୁ ବଞ୍ଚେଇବା ପାଇଁ ଯୁଦ୍ଧ ଲଢ଼ିବେ। 2025 ସୁଦ୍ଧା ନାଟୋରେ 32ଟି ଦେଶ ରହିଛନ୍ତି। ଯଦି ରୁଷ ସିଧାସଳଖ ଲିଥୁଆନିଆ କିମ୍ବା ଲାଟଭିଆ କିମ୍ବା ଇସ୍ତୋନିଆକୁ ଆକ୍ରମଣ କରେ, ଏହା ନାଟୋ ଉପରେ ଆକ୍ରମଣ ସହ ସମାନ ହେବ ଏବଂ ସିଧାସଳଖ ରୁଷ ବନାମ ନାଟୋ ଏ ଯୁଦ୍ଧ ଦେଖିବା ପାଇଁ ମିଳିପାରେ, ଯୋଉଥିପାଇଁ ସମସ୍ତେ ତୃତୀୟ ବିଶ୍ୱଯୁଦ୍ଧ ବା ଏକ ବଡ଼ ମହାଯୁଦ୍ଧର ଆଶଙ୍କା କରୁଛନ୍ତି।